ହେ ଅଗ୍ରଜ, ଅନ୍ତର୍ଯ୍ୟାମୀ ବୋଲି ନାଥ ରହିଛି ଜଗତେ, ଅନ୍ତରର କଥା ପ୍ରଭୁ ଜାଣ ବିରତେ। ଚିହ୍ନାଉଛ ଯେ ମୁଁ ଅଳଙ୍କାର ମାନ, ସାକ୍ଷାତ ଜନନୀ ମୋର ପାଦ ସେବି ଚିହ୍ନିଅଛି ପ୍ରଭୁ ଏ ନୂପୁର ଦୁଇ।
ହେ ଅଗ୍ରଜ, ସୀତା ମାତାଙ୍କର ସର୍ବାଙ୍ଗ ମୁଁ କେବେ ଦେଖି ନାହିଁ। ପାଦ ସେବା କରି ପ୍ରଭୁ ଚିହ୍ନିଅଛି ଏ ନୂପୁର ଦୁଇ। ଆଉ ଏ ଅନ୍ୟ ଅଳଙ୍କାର ମାନ ଜ୍ଞାତ ମୋର ନାହିଁ।
ହେ ବିଧାତା, ଭାଙ୍ଗି ପଡ଼େ ଶରୀର ମୋ, ନ କହି ନ ସ୍ଫୁରଇ କହିବାକୁ କଥା।
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ। ଆପଣ ଯଦି ଏ ବିପଦ ସମୟରେ ଭାଙ୍ଗି ପଡ଼ିବେ, ଆମେ ଆଉ କଣ କରିପାରିବୁ ପ୍ରଭୁ? ହେ ପ୍ରଭୁ ରାଜୀବ ଲୋଚନ, ବିପଦ କାଳରେ ଅଧୀର ହେଲେ ଏହା କ୍ଷତ୍ରିୟ କୁଳର ଶୋଭା ପାଏ ନାହିଁ ପ୍ରଭୁ। କି ବୋଲିବେ ଦେଖିଲେ ଏହା ବିଦୂଷକ ମଣ୍ଡଳ। ନିଶ୍ଚୟ ମାରିବା ରାବଣ ନିର୍ମଳ ସୈନ୍ୟ। ଧୈର୍ଯ୍ୟ ଧରନ୍ତୁ ପ୍ରଭୁ। ନିଶ୍ଚୟ ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ନିଶ୍ଚୟ ଆପଣଙ୍କ ଘରଣୀ ଆଣିବା।
ପ୍ରଥମରେ ନାଶ କରିବା ତୁମ୍ଭ ରବରୀକୁ, ଚାର ବେଗ ହୋଇ ପଶିବା କିଷ୍କିନ୍ଧ୍ୟା ନଗରକୁ। ନିଶ୍ଚୟ ମାରିବି ବାଳିକି ଏ ବଜ୍ର ଦୃଢ଼ କିଷ୍କିନ୍ଧ୍ୟା ନଗରେ ତୁମକୁ କରାଇବି ରାଜ।
ନା ପ୍ରଭୁ, ନ ହୁଏ ସାହସ ମୋର, ନ ଯିବି ମୁଇଁ କିଷ୍କିନ୍ଧ୍ୟା ନଗରେ, ଲୋଡ଼ା ନାହିଁ ମୋତେ ରାଜ୍ୟ ସିଂହାସନ। ବନବାସେ ତୁମ ସଙ୍ଗେ ରହି ନ ମରିବ ବାଳି ବୀର ମହାବଳଶାଳୀ। ଶତ ଗୁଣ ଶକ୍ତି ତାର ସଦା ଉପଜଳି। ହେ ପ୍ରଭୁ, ନ ହୁଏ ସାହସ ମୋର ଯିବା ପାଇଁ ବାଳିର ସମ୍ମୁଖେ। ସଦାବେଳେ ଶତ ଶକ୍ତି ଉପଜଇ ତାର। ଏଣୁ ହେ ପ୍ରଭୁ ରାଜୀବ ଲୋଚନ, ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋତେ ରାଜ୍ୟ ସିଂହାସନ। ଆପଣଙ୍କ ପଦ ସେବା କରି ହେବି ମୁଁ କୃତାର୍ଥ।
ଚିନ୍ତା ନାହିଁ ମିତ୍ର, ଚିନ୍ତା କର ନାହିଁ। ମୁଁ ଅଛି ତୁମ୍ଭ ସଙ୍ଗରେ। ବାଳି ସିଂହଦ୍ୱାରେ ଯାଇ ଶକ୍ତି ଡାକ, ଦେଖିବି କେତେ ଶକ୍ତି ଅଛି ସେଇ ବାଳିର।
ହେ ପ୍ରଭୁ, ଦେଖନ୍ତୁ ପ୍ରଭୁ, ହେ ଦେଖନ୍ତୁ ପ୍ରଭୁ, ଦୁନ୍ଦୁଭିର ଅସ୍ଥି ପଡ଼ିଛି ପର୍ବତ ଭରାଏ। ଆପଣ ଆପଣଙ୍କର ଶକ୍ତି ମୋତେ ଦେଖାନ୍ତୁ ପ୍ରଭୁ, ନହେଲେ ନ ହୁଏ ସାହସ ମୋତେ ଯିବା ପାଇଁ ବାଳି ସିଂହ ଦ୍ୱାରେ।
ଚାଲ।
ହେ ଦୟାମୟ, ପୁଣି ସପ୍ତଶାଳା ଅଛି ସେଇଠାରେ, ଯେ ମୁଁ ଛେଦି ପାରିବ ନିଶ୍ଚୟ ନାଶ ଯିବ ବାଳିବୀର।
କି କହିଲୁ ମୂଢ଼ କବି? ପରାର ମହିମା କହୁ ମହରିଆ।
ପଶିଲେ ଚୋରି। ତାରକଙ୍କ ପତ୍ର ଗ୍ରାସ କରେ ତିନି ପୁର। ଇନ୍ଦ୍ର ପରାଏ ଶଶୀ ପାରନ୍ତି ସାଗର। ଏପରି ବାଳି ମା ବାକ୍ୟ କେବେ ନ ଶୁଣିଲି। ଏକାସରେ ବାଳିପୁର ଧ୍ୱଂସ କରିଦେଲି।
ଆପଣଙ୍କ କୋପ ଦେଖି ପ୍ରଭୁ ସୀତାପତି ସୁଧା ସମ ବାଣୀ ଭାଷି କରିଲେ ଶାନ୍ତି। ଛୋଟର ଭର୍ତ୍ସନା ଯେବେ ସହି ନ ପାରିବା, ଅସହିଷ୍ଣୁ ଅବଯତ ବାଣ ଉଡ଼ାଇବା। ଚାଲ ତେବେ ବାଳି ସଖୀ କରିନାର ଦେଖାଇବା ସଖୀ ଆମ୍ଭ ମିତ୍ରଙ୍କ ଆଗର।
ଚାଲନ୍ତୁ ପ୍ରଭୁ, ଏହି ନିକଟରେ ପର୍ବତ ପରେ ଦୁନ୍ଦୁଭିର ଅସ୍ତି ପଡ଼ିଅଛି। ଚାଲନ୍ତୁ ଯିବା ଆମେ ତାହାରି ନିକଟେ।
ଚାଲନ୍ତୁ।